ନବୀନଙ୍କର କାର୍ଯ୍ୟଦକ୍ଷତା ଉପରେ ନିଜ ଦଳର ବିଧାୟକ ପ୍ରଶ୍ନଚିହ୍ନ ଉଠାଇଲେଣି। ଅର୍ଥାତ୍ ନବୀନ ଯେଉଁ ବିଜୁ ଜନତା ଦଳର ସଭାପତି ରହିଛନ୍ତି, ବିଜୁ ଜନତା ଦଳର ସେହି ବିଧାୟକମାନେ ତାଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଲେଣି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ର ବିଧାୟକ, ମମିତା ମେହେର ପ୍ରସଙ୍ଗରେ ସାରା ରାଜ୍ୟରେ ଯିଏ ଚର୍ଚ୍ଚିତ ଥିଲେ, ସିଏ ବର୍ତ୍ତମାନ ଓକିଲାତି କରିଛନ୍ତି କାହା ପାଇଁ ନା କଳିକେଶ ନାରାୟଣ ସିଂହଦେଓ ବଲାଙ୍ଗୀରର ବିଧାୟକଙ୍କ ପାଇଁ ଏବଂ ପୂର୍ବତନ ସାଂସଦଙ୍କ ପାଇଁ। ତାଙ୍କ କହିବା କଥା ଯେ, ଦିବ୍ୟଶଙ୍କରଙ୍କ କହିବା କଥା ଯେ କଳିକେଶ ପାଖରେ ଭରପୁର ଅଭିଜ୍ଞତା ରହିଛି, ଟ୍ୟାଲେଣ୍ଟ ରହିଛି, ଯୁବ ନେତୃବର୍ଗଙ୍କୁ ଟାଣିବା ପାଇଁ ଇଏ ପାରଙ୍ଗମ, ବିଦେଶରେ ପାଠ ପଢ଼ିଛନ୍ତି ଏବଂ ଏମାନଙ୍କର ଯଦି ରାଜନୀତିକ ବ୍ୟାକଗ୍ରାଉଣ୍ଡ କଥା କହିବା, କଳିକେଶ ନାରାୟଣଙ୍କର ରାଜନୀତିକ ବ୍ୟାକଗ୍ରାଉଣ୍ଡ କଥା ଯଦି କହିବା, ତାଙ୍କ ପରିବାରରୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବଲାଙ୍ଗୀରକୁ ଗୋଟେ ନୂଆ ଦିଶା ଦେଇଛନ୍ତି ଏବଂ ଓଡ଼ିଶା ରାଜନୀତିରେ ଏ ପରିବାରର ଗୋଟେ ବଡ଼ ପ୍ରଭାବ ରହିଛି। ଏକଥା କହିଛନ୍ତି ଦିବ୍ୟଶଙ୍କର ମିଶ୍ର। ଏବଂ ଖାଲି ସେତିକି ନୁହେଁ, ଖୁଲ୍ଲମ ଖୁଲ୍ଲା କହିବା ପାଇଁ ମୁଁ କୁଣ୍ଠାବୋଧ କରେ ନାହିଁ। ଏକଥା ଯେତେବେଳେ କହିଛନ୍ତି, ଏବେ ଏ ଚର୍ଚ୍ଚା ହେଲାଣି ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ କଳିକେଶ ନାରାୟଣ ସିଂହଦେଓଙ୍କ ବାପା ତଥା ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓଙ୍କ କିଛି ଦିନ ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, ଇଏ ସେଇ ଆଡ଼କୁ ଇସାରା କରୁଛି କି? ଖାଲି ସେତିକି ନୁହେଁ, ଇଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏଣ୍ଟ୍ରି ମାରିଛନ୍ତି ନୟାଗଡ଼ର ବିଧାୟକ ଅରୁଣ ସାହୁ। ଏ ବାବଦରେ ଆଲୋଚନା କରିବା ପୂର୍ବରୁ ପ୍ରଥମ ଗ୍ରାଫିକ୍ସ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହୁଁଛି। ଦିବ୍ୟଶଙ୍କରଙ୍କ ବୟାନରୁ ବିଜେଡିରେ ବର୍ତ୍ତମାନ କମ୍ପନ ସୃଷ୍ଟି ହେଇଛି। କଳିକେଶଙ୍କ ପାଇଁ ଦିବ୍ୟଶଙ୍କର ଓକିଲାତି କରିଛନ୍ତି, କଳିକେଶଙ୍କ ପାଇଁ ଦିବ୍ୟଶଙ୍କର ବାହାରିଛନ୍ତି, ନବୀନଙ୍କ ପାୱାର ଉପରେ ଦିବ୍ୟଶଙ୍କର ପ୍ରଶ୍ନ ଉଠାଇଛନ୍ତି କହିଲେ ଚଳେ। କଳିକେଶଙ୍କ ପାଖରେ ନେତୃତ୍ୱ ନେବାର ଦକ୍ଷତା ରହିଛି, ସାମର୍ଥ୍ୟ ରହିଛି, ସମସ୍ତେ ମିଶି କଳିକେଶକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ଅର୍ଥାତ୍ ବିଜୁ ଜନତା ଦଳର ଫ୍ରଣ୍ଟ ଚେହେରା ହେବେ କଳିକେଶ। ତାଙ୍କ କହିବା ଅନୁସାରେ ଦିବ୍ୟଶଙ୍କରଙ୍କ ରାଜନୀତି କ୍ଷେତ୍ରରେ ତାଙ୍କର ଭରପୁର ଅଭିଜ୍ଞତା ରହିଛି। କଳିକେଶଙ୍କୁ ରାଜ୍ୟ ନେତୃତ୍ୱ ମିଳୁ ବୋଲି ଦିବ୍ୟଶଙ୍କର କହିଛନ୍ତି। ଭବିଷ୍ୟତ କହିବ କହି କଳିକେଶ ଏଡ଼େଇ ଯାଇଛନ୍ତି କଥାକୁ। ବଡ଼ କଥା ହେଉଛି, ଇଏ କେଉଁ ପରିପ୍ରେକ୍ଷୀରେ କହିଲେ ଦିବ୍ୟଶଙ୍କର ମିଶ୍ର? ବଲାଙ୍ଗୀରରେ ଗୋଟେ କ୍ରୀଡ଼ା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଭୁରି ଭୁରି ପ୍ରଶଂସା କରିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି ଦିବ୍ୟଶଙ୍କର ମିଶ୍ର। ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଇଏ ପ୍ରଶଂସାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ବା ଖାସ କରି ବିଜୁ ଜନତା ଦଳ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଇଛି। ଦିବ୍ୟଶଙ୍କର କ'ଣ କହିଛନ୍ତି ଟିକେ ନଜର ପକାନ୍ତୁ।
କଳିକେଶ ନାରାୟଣ ସିଂହଦେଓ ଜୀ ମାନେ ଦୁନ ସ୍କୁଲରୁ, ଷ୍ଟିଫେନ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ MLA 2004ରେ ନି କରି ଫେର ମେମ୍ବର ଅଫ ପାର୍ଲାମେଣ୍ଟ ହି କରି ଫେର ଥରେ ଆସେମ୍ବଲିରେ ମୁଇଁ ଭାବୁଛେ ଯେନ୍ ପ୍ରକାର ଲିଡରସିପ ସେ ଦେଇଛନ୍ ଆଉ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଟା ଗୋଟେ ରୋଲ ମଡେଲ ହେବା କଥା। ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ି ମାନେ ଯେନ୍ ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ ହେଇପାରବେ କଳିକେଶ ନାରାୟଣ ସିଂହଦେବଙ୍କର ଜର୍ଣ୍ଣି। ଆଉ ସେନୁ ସେ ନ୍ୟାସନାଲ ରାଇଫଲ ଆସୋସିଏସନର ପ୍ରେସିଡେଣ୍ଟ, ଗୋଟେ ସ୍ପୋର୍ଟସ ଲଭର, ନିଜେ ବାସ୍କେଟବଲ ଆଉ ରାଇଫଲ ସୁଟିଂ ଆଣ୍ଡ ଫୁଟବଲ ବି ଖେଲସନ୍। ମୁଇଁ ଭାବୁଛେ ସବୁକେ ନେଇକରି, ଲିଡରସିପର ନେଇକରି, ବିକାଶର ନେଇକରି, ସ୍ପୋର୍ଟସ କେ ନେଇକରି ଆମେ କଳାହାଣ୍ଡି ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେ। କଳାହାଣ୍ଡି ସବୁବେଳେ ବଲାଙ୍ଗୀର ଲାଗି ଅଛେ।
ରାଜ୍ୟ ରାଜନୀତିରେ ନେତୃତ୍ୱ ନେବା କଥା।
ଆମେ ରାଜ୍ୟ ନେତୃତ୍ୱ ମୁଁ ସ୍ପିଚରେ କହୁଥିଲି, କଳିକେଶ ନାରାୟଣ ସିଂହଦେବ ଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂହଦେବ ଜୀ ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ସେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂହଦେବ ଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ, ଯେନ୍ ଲିଡରସିପ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ କରିବା। କଳିକେଶ ନାରାୟଣ ସିଂହଦେବ ଜୀ ମାନେ ଦୁନ।
ଆପଣ ଶୁଣୁଥିଲେ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା। ଦିବ୍ୟଶଙ୍କର କହୁଛନ୍ତି ଯେ ନୋ ଡାଉଟ୍ ତାଙ୍କ ଭିତରେ ସବୁକିଛି ରହିଛି, ପାୱାର ରହିଛି, କ୍ଷମତା ରହିଛି, ତାଙ୍କ ବ୍ୟାକଗ୍ରାଉଣ୍ଡ ବାବଦରେ ମଧ୍ୟ ସେ କହିଛନ୍ତି। ଏବଂ ଏ କଥା ଉପରେ ଯେତେବେଳେ କଳିକେଶଙ୍କୁ ପଚରାଯାଉଛି, କଳିକେଶ ତ କହିଛନ୍ତି କିଛି କଥା, କିନ୍ତୁ ଟିକେ ଟିକେ ବଙ୍କେଇ ଯିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ କାହିଁକି ନା ଜଣେ ସାମ୍ନାରେ ଥିବ ଏବଂ ଆଉ ଜଣେ ଯଦି ସେଇ ବ୍ୟକ୍ତିର ପ୍ରଶଂସା କରିବ ଏବଂ ତା ଭିତରେ ନେତୃତ୍ୱ ନେବାର ମଧ୍ୟ ଅଭିଳାଷ ଥିଲେ ମଧ୍ୟ ଟିକେ କମ୍ ସେ କମ୍ ସଂକୁଚିତ ପ୍ରକାଶ କରିବ। କିନ୍ତୁ ପ୍ରଥମ ଥର ପାଇଁ ଗୋଟିଏ ବିଧାୟକ ଦିବ୍ୟଶଙ୍କର ମିଶ୍ର ସେ ସିଧାସଳଖ କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ପୁରା ରାଜ୍ୟର ଦାୟିତ୍ୱ ଦିଆଯାଉ। ଏଠି ବଡ଼ ପ୍ରଶ୍ନ ଉଠୁଛି ସେଇଥିପାଇଁ ଯେ ନବୀନଙ୍କ ବିରୋଧରେ ଦିବ୍ୟଶଙ୍କର ଗୋଟେ ଆଭାସ ମିଳୁଛି କି, କାହିଁକିନା ଦୁଇ ଜଣ ବିଧାୟକ ନିଲମ୍ବନ ହୋଇଛନ୍ତି ଏବଂ ଇଏ ନିଲମ୍ବନ ପରେ ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆମେ କହିପାରିବା ଇଏ ଯେଉଁ ଦିବ୍ୟଶଙ୍କର ମିଶ୍ର ଏବଂ କଳିକେଶଙ୍କ ଭିତରେ ଇଏ ଯେଉଁ ଚାଲିଛି, ଆମେ କହିପାରିବା ଦିବ୍ୟଶଙ୍କର କହୁଛନ୍ତି ଯେ କଳିକେଶକୁ ଦାୟିତ୍ୱ ଦିଆଯାଉ ଏବଂ କଳିକେଶଙ୍କ ପାଖରେ ସେହି ସାମର୍ଥ୍ୟ ରହିଛି, କଳିକେଶ ସବୁକିଛି କରିବାର ତାଙ୍କ ପାଖରେ କାପାବିଲିଟି ରହିଛି ଏବଂ ଖାଲି ଯେ ବଲାଙ୍ଗୀର ଜିଲ୍ଲାର ରାଜନୀତିର ରୂପରେଖ ଇଏ ଦେଖିନାହାନ୍ତି। ଆପଣ ଜାଣିଛନ୍ତି ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଦୁଇ ଦୁଇ ଥର ସେ ସାଂସଦ ହୋଇଛନ୍ତି, ଏଥର ସେ ବିଧାୟକ ମଧ୍ୟ ହୋଇଛନ୍ତି ବଲାଙ୍ଗୀରରୁ। ଏବଂ ବଡ଼ କଥା ହେଉଛି ଇଏ ଚର୍ଚ୍ଚା ବର୍ତ୍ତମାନ କାହିଁକି ଆସିଲା? ଆପଣ ଜାଣିଛନ୍ତି ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା ହେଇ ଆସିଛି। କ୍ଷମତାରେ ଥିବାବେଳେ ଯେତେ ହେଉନଥିଲା, କ୍ଷମତାରୁ ଚାଲିଯିବା ପରେ ଏ ଚର୍ଚ୍ଚା ଆଲୋଚନା ବେଶୀ ହେଉଛି। ଏହାର ଗୋଟିଏ କାରଣ ହେଉଛି ଯେ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ କନ୍ଦଳ, ଦଳ ଭିତରେ ଥିବା ଏ ଯେଉଁ ବିବାଦ, କେତେବେଳେ ଯୁବଗୋଷ୍ଠୀ ଏକତ୍ରିତ ହେଉଛନ୍ତି, ଭୋଜିଭାତ ନାଁରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତ ଆଉ କେତେବେଳେ ବରିଷ୍ଠଙ୍କ ଗୋଟେ ମେଳି ବନ୍ଧା ହେଉଛି। ଖାଲି ସେତିକି ନୁହେଁ, କିଛି କିଛି ଆଲୋଚନା ପର୍ଯ୍ୟାଲୋଚନା କରୁଥିବା କଥା କହି ବିଜୁ ଜନତା ଦଳକୁ ଘାଇଲା କରୁଥିବା କଥା କହି, ବିଜୁ ଜନତା ଦଳର କ୍ଷତି କରୁଥିବା କଥା କହି ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କଲେ, ଅରବିନ୍ଦ ମହାପାତ୍ର ଏବଂ ଆଉ ଜଣେ ହେଉଛନ୍ତି ସନାତନ ମହାକୁଡ଼। 51ରୁ 50, 50ରୁ 48 ହେଇଗଲା। ଏବଂ ଠିକ୍ ଏତିକି ବେଳେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ ନବୀନ ପଟ୍ଟନାୟକ କାହିଁକି ତାଙ୍କର ଉତ୍ତରାଧିକାରୀ ବାଛୁନାହାନ୍ତି, ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ବାଛିବାରେ କ'ଣ ଅସୁବିଧା ହେଉଛି। ଯେତେବେଳେ ଦିବ୍ୟଶଙ୍କର କହୁଛନ୍ତି ଏବଂ ଠିକ୍ ସେତିକି ବେଳେ କଳିକେଶ ଟିକେ ହସିକିରି କିଛି ପ୍ରତିକ୍ରିୟା ଦେଉଛନ୍ତି, ଟିକେ ନଜର ପକାଇ ନେବା ଆସନ୍ତୁ।
ପଟ୍ଟନାୟକ ଅଛନ୍ତି, ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ ଅଣ୍ଡରରେ କାମ ହେବ। ନବୀନ ପଟ୍ଟନାୟକ ନିଜେ କହିଛନ୍ତି ସେ କାହାକୁ ବାଛିବା ଦରକାର ନାହିଁ, ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା ଅଛି।
ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଫେରିବ ବିଜୁ ଜନତା ଦଳର ନେତୃତ୍ୱ?
ସବୁବେଳେ ନବୀନ ପଟ୍ଟନାୟକର କରକମଳରେ ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆହଉଛି। WDC କୁହାଯାଉ, ବିଜୁ KBK କୁହାଯାଉ, ତ ଯୋଉ ପଇସା ତାଙ୍କର ସରକାର ସମୟରେ ଦିଆ ହଉଥିଲା, ପଶ୍ଚିମ ଓଡ଼ିଶାକୁ ସ୍ପେଶାଲି ଡେଭଲପ କରିବା ଲାଗି ଦିଆ ହଉଥିଲା। କାରଣ ନବୀନ ପଟ୍ଟନାୟକ ନିଜେ ପ୍ରତି ଇଲେକ୍ସନରେ ପଶ୍ଚିମ ଓଡ଼ିଶାରୁ ଗୋଟେ କନଷ୍ଟିଚୁଏନ୍ସିରୁ ଠିଆ ହଉଥିଲେ। ତେଣୁ BJD is very focused on Western Odisha and will continue to remain focused on Western Odisha.
ଆପଣ ଶୁଣୁଥିଲେ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ଯେ ଫୋକସ୍ କରୁଛନ୍ତି ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାକୁ। ଖାଲି ସେତିକି ନୁହେଁ, ଯଦି ଆମେ କହିପାରିବା ଇଏ ଯେଉଁ ଦିବ୍ୟଶଙ୍କର କଳିକେଶଙ୍କ ଭିତରେ ଯେଉଁ କଥାବାର୍ତ୍ତା ଇଏ ଟିକେ ଭିନ୍ନ ମୋଡ଼ ନେଇଛି ଏବଂ ଭିନ୍ନ ମୋଡ଼ ଏଇଥିପାଇଁ ନେଇଛି। ଏବଂ ବଡ଼ କଥା ହେଉଛି ଦ୍ୱିତୀୟ ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ନିଜ ସଭାପତି ବିରୋଧରେ ଏବେ ଦିବ୍ୟଶଙ୍କର କି, ନିଜ ସଭାପତି ନବୀନଙ୍କ ବିରୋଧରେ ଏବେ ଦିବ୍ୟଶଙ୍କର କି, କାହା ନିର୍ଦ୍ଦେଶରେ ଦିବ୍ୟଶଙ୍କରଙ୍କ ଇଏ ଇସାରା, ଦିବ୍ୟଶଙ୍କର କାହା ନିର୍ଦ୍ଦେଶରେ ଇଏ ଇସାରା ଦେଉଛନ୍ତି? ବିନା ନିର୍ଦ୍ଦେଶରେ ଦିବ୍ୟଶଙ୍କରଙ୍କ ପାଖରେ ସେ ସାମର୍ଥ୍ୟ ଅଛି କି ଯିଏ ଦାୟିତ୍ୱ ଦିଆଯାଉ, ନେତୃତ୍ୱ ଦିଆଯାଉ? ଯଦି ଆମେ କହିପାରିବା କଳିକେଶକୁ, ବିନା ନିର୍ଦ୍ଦେଶରେ ଦିବ୍ୟଶଙ୍କରଙ୍କର ସାମର୍ଥ୍ୟ ଅଛି କି ଯେ ସିଧାସଳଖ କହୁଛନ୍ତି ଯେ ୟାଙ୍କୁ ଦାୟିତ୍ୱ ଦିଆଯାଉ? ଏଠି ବଡ଼ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ବିନା ନିର୍ଦ୍ଦେଶରେ ଅର୍ଥାତ୍ ଇଏ କାହାର ନିର୍ଦ୍ଦେଶ ନେଇଛନ୍ତି ବା କାହା ଇସାରାରେ ଏ ପ୍ରତିକ୍ରିୟା ଦେଇଛନ୍ତି, ଇଏ ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି। ଏବଂ ଠିକ୍ ଏତିକି ବେଳେ ଯଦି ଆମେ କହିପାରିବା ଇଏ ବିନା ନିର୍ଦ୍ଦେଶରେ ଦିବ୍ୟଶଙ୍କରଙ୍କର ଇଏ ପ୍ରତିକ୍ରିୟାକୁ ଟିକେ ଗ୍ରହଣ କରାଯାଉ ନାହିଁ। ଅନଙ୍ଗ ନବୀନଙ୍କ ଭେଟରୁ ଇଏ ରହସ୍ୟ ଖୋଲିଥିବା କଥା କୁହାଯାଉଛି ଏବଂ ପାଣ୍ଡିଆନ ଦିବ୍ୟଶଙ୍କରଙ୍କୁ ଇସାରା ଦେଲେ କି ଏବଂ ନବୀନଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଦିବ୍ୟଶଙ୍କର ସନ୍ଦେହଜାତ କରୁଛନ୍ତି କି, ନିଜ ସଭାପତି ବିରୋଧରେ ଏବେ ଦିବ୍ୟଶଙ୍କର ଅଛନ୍ତି କି ଏବଂ କାହା ନିର୍ଦ୍ଦେଶରେ ଦିବ୍ୟଶଙ୍କର, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଏ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ଏଣ୍ଟ୍ରି ମାରିଛନ୍ତି ଅରୁଣ ସାହୁ। ଅରୁଣ ସାହୁ ଏଣ୍ଟ୍ରି ମାରିଛନ୍ତି। ଅରୁଣ ସାହୁଙ୍କ ପ୍ରତିକ୍ରିୟା ଶୁଣାଇବା ପୂର୍ବରୁ କିଛି ପଏଣ୍ଟ ଆପଣଙ୍କ ସାମନେ ରଖୁଛି। ଅରୁଣ କହିଲେ ଯେ ଦିବ୍ୟଶଙ୍କରଙ୍କ ବିରୋଧରେ ମୁଁ ମତାମତ ଦେବି ନାହିଁ। ଦିବ୍ୟଶଙ୍କରକୁ କାଉଣ୍ଟର ମଧ୍ୟ କରିଛନ୍ତି କିଛି କିଛି ପଏଣ୍ଟରେ। ଅରୁଣ କହିଲେ ଯେ ଦିବ୍ୟଶଙ୍କରଙ୍କ ସହ ମୋର ସହମତି ନୁହେଁ, ଅର୍ଥାତ୍ ସେ ଯାହା କହିଛନ୍ତି ଦିବ୍ୟଶଙ୍କର, ମୁଁ ସେଥିରେ ସହମତି ନୁହେଁ। ଉତ୍ତରାଧିକାରୀ ବ୍ୟବସ୍ଥା ସାମନ୍ତବାଦ ଚିନ୍ତାଧାରାର ଏବଂ କିଏ କେତେ ଯୋଗ୍ୟ ଜନତା ନିର୍ଦ୍ଧାରଣ କରିଛନ୍ତି ଏବଂ କରିବେ ମଧ୍ୟ। ଖାଲି ସେତିକି ନୁହେଁ, ଉତ୍ତରାଧିକାରୀ କଥା ଦଳର ସୁପ୍ରିମୋ ଚିନ୍ତା କରିବେ। ଆପଣ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କଳିକେଶଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଟିକେ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଶୁଣିନେବା ଏବଂ ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
କଳିକେଶକୁ ଉତ୍ତରାଧିକାରୀ ଦର୍ଶାଉଛନ୍ତି ଯେ ହେଲେ ଭଲ ହବ, ତାଙ୍କ ଜେଜେ ମଧ୍ୟ ହେଇଥିଲେ।
ନାଇଁ, ମୁଁ ସେ ବିଷୟରେ ବିଶେଷ ମୋର ଧାରଣା ନାହିଁ, ପ୍ରଥମ କଥା। ଆଉ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି, ଆଉ ଦିବ୍ୟଶଙ୍କର ମିଶ୍ର କ'ଣ କହିଛନ୍ତି ମୁଁ ତାପରେ ବିଶେଷ କିଛି ଜାଣିନାହିଁ ବି କହିପାରିବିନି।
ସେ କହୁଛନ୍ତି ତାଙ୍କ ଭିତରେ ଦକ୍ଷତା ରହିଛି, ଦଳକୁ ଆଗକୁ ନେଇପାରିବେ, ଯୁବ ନେତୃତ୍ୱ।
ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଜଣେ ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା ଏମପି ହେଉଛନ୍ତି, ବିନା ଦକ୍ଷତାରେ କିଏ ହୁଅନ୍ତି ନାହିଁ। ଦକ୍ଷତା ନଥାଇ କେମିତି ଜଣେ ନିର୍ବାଚନ ଜିତିବ? ତେଣୁ ଏଇଟା ସେ କୋଉ ସେନ୍ସରେ କହିଛନ୍ତି ସେଟା ମୋ ପାଖରେ ବିଶେଷ ଖବର ନାହିଁ। ଲକ୍ଷ ଲକ୍ଷ କର୍ମୀ ନେତା କାମ କରୁଛନ୍ତି ବୋଲି ତ ଦଳ ଏତେ ବର୍ଷ ହେଲା ସରକାରରେ ଥିଲା। ଆଉ ସବୁ ଛୋଟ ନେତାଟିଏ ହଉ କି ଛୋଟ କର୍ମୀଟିଏ ହଉ କି ବଡ଼ ନେତାଟିଏ ହଉ କି ବଡ଼ କର୍ମୀଟିଏ ହଉ, ତାର ଦକ୍ଷତା ଅନୁଯାୟୀ ସେ କାମ କରେ।
କଳିକେଶଙ୍କ ଭଳି ଆହୁରି ବି ଯୋଗ୍ୟ ନେତା ଅଛନ୍ତି ବିଜେପିରେ।
କାହିଁ ଆପଣ ଗୋଟେ କ'ଣ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କଲେଣି କି? ଯୋଗ୍ୟତା ଏବଂ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି, କିନ୍ତୁ କୋଉ ପୋଷ୍ଟ ବି କିଏ କେତେ ଯୋଗ୍ୟ କେତେ ଦକ୍ଷ ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା ଏସବୁ କଥା ଉପରେ ନିର୍ଭର କରେ।
ଏବେ ସମୟ ଆସିଲାଣି କଣ କିଏ ରିପ୍ଲେସ୍ କରିବ ନବୀନକୁ?
ଗଣମାଧ୍ୟମରେ ରିପ୍ଲେସମେଣ୍ଟ ଚାଲିଛି।
ଆପଣ କଣ ଚାହାନ୍ତି, ପରିବର୍ତ୍ତନ ହବାର ସମୟ ଆସିଛି କି ଆପଣଙ୍କ ମତରେ?
ମୁଁ ତ ମୋର ମତାମତ ସବୁବେଳେ ଦଳ ଭିତରେ ଦେଇଛି, ଆପଣ କାହିଁକି ଦେବି? ଯେତେବେଳେ ଆବଶ୍ୟକ ପଡ଼ିବ ଦେବି। ଗଣମାଧ୍ୟମ ଚର୍ଚ୍ଚା କରିବ, କିଏ କଣ ରୋକିପାରିବ?
ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ନିଜେ ନିଜ ମୁହଁରେ କହୁଛନ୍ତି, କଳିକେଶ କହୁଛନ୍ତି।
ମୁଁ କହିପାରିବି, ମୁଁ ଜାଣିନି। ମୁଁ ଆକ୍ଚୁଆଲି କାଲି ରାତି 1ରେ ଫେରିଲି ମୋ ନିର୍ବାଚନ ମଣ୍ଡଳୀ, ତେଣୁ ମୁଁ ଜାଣିନି ଏତେ କଥା କ'ଣ।
ଦଳର ଭବିଷ୍ୟତ।
ଦଳ ନିଷ୍ପତ୍ତି କରିବନି? ମାନ୍ୟବର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେନି? ଆପଣ ଆଜିଠୁ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ତାପରେ ଉତ୍ତରାଧିକାରୀ କ'ଣ? ଏଇଟା ଗୋଟେ ସାମନ୍ତବାଦୀ ଟର୍ମ। ମୁଁ ସେଇଥିରେ ମୋର ବ୍ୟକ୍ତିଗତ ମତ, ମୁଁ ସେଇଥିରେ ଏକମତ ନୁହଁ।
ଉତ୍ତରାଧିକାରୀ ହେଉଛନ୍ତି ସାମନ୍ତବାଦୀ ପ୍ରଥା ବା ସାମନ୍ତବାଦୀ ଚିନ୍ତାଧାରାର କାର୍ଯ୍ୟଧାରା, ୟାକୁ ମୁଁ ବିଶ୍ୱାସ କରେ ନାହିଁ ବୋଲି ଯେତେବେଳେ କହୁଛନ୍ତି ଅରୁଣ ସାହୁ, ୟାକୁ ନେଇ ରାଜନୀତି ତେଜିଛି ବର୍ତ୍ତମାନ ସମୟରେ।
ଉତ୍ତରାଧିକାରୀ ଶବ୍ଦଟା ଗୋଟେ।